ଚୋରି ଅଭିଯୋଗରେ ଦୁଇ ମହିଳାଙ୍କୁ ସୋର ଷ୍ଟେସନ ନିକଟରେ ଆରପିଏଫ୍ଙ୍କର ଅଟକ। ବାଲେଶ୍ୱର ଷ୍ଟେସନରୁ ବାଙ୍ଗିରିପୋଷି ଟ୍ରେନ୍ ଯୋଗେ ଏକ ପରିବାରର ବାପା, ମା ଓ ଝିଅ ବାପାଙ୍କର ଆଖି ଅପରେସନ ପାଇଁ ଭୁବନେଶ୍ୱରକୁ ଟ୍ରେନ୍ ଯୋଗେ ଯାତ୍ରା କରୁଥିବା ସମୟରେ ମାଙ୍କର ପର୍ସରୁ 1800 ଟଙ୍କା ସମେତ ଏଟିଏମ୍ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଯାହାକି ଚୋରି ହୋଇଥିବା ନେଇ ଅଭିଯୋଗ ପରେ ଉକ୍ତ ଟ୍ରେନ୍ରେ ରହିଥିବା ଦୁଇ ମହିଳାଙ୍କୁ ଆରପିଏଫ୍ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲେ, ହେଲା।
ବାଲେଶ୍ୱରରୁ?
ଭୁବନେଶ୍ୱର ଯାଉଥିଲେ।
ଆଜ୍ଞା, କୋଉ ଟ୍ରେନରେ?
ହବାର ଅଛି ବାଙ୍ଗିରିପୋଷି ସୁପରଫାଷ୍ଟ। ସେଥିରେ ଆମେ ଏଇ ଦେଖନ୍ତୁ, ତିନିଟା ଟିକେଟ୍ ବି କରିଛେ। କିନ୍ତୁ ଏଇ ଯୋଉ ଲୋକମାନେ ଏଇଠି ଅଛନ୍ତି, ସେମାନେ ଆମ ବ୍ୟାଗରୁ ପଇସା କାଢି ନେଇଛନ୍ତି। ପଇସା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଏଟିଏମ୍ କାର୍ଡ। ତାକୁ ଆମେ ଭିତର ପର୍ସ ଚେନରେ ରଖିଥିଲୁ, ତାକୁ କାଢିକି ବି ନେଇଯାଇଛନ୍ତି।
କୋଉ ଭିତରେ ରଖିଥିଲେ ଆପଣ?
ପର୍ସ ଭିତରେ ରଖିଥିଲୁ। ପର୍ସ ଯୋଉ ଭିତରେ ପରଟା ଚେନ୍ ଥାଏ, ତା ଭିତରେ ରଖିଥିଲୁ।
କେତେ ଟଙ୍କା?
ମିନିମମ୍ 2000 ଟଙ୍କା। ସେଇଠି ଆମ ସାଇଡ୍ରେ ଆଉ ଜଣଙ୍କର ତାଙ୍କ ପକେଟରୁ ପଇସା କାଢୁଥିବାରୁ ସିଏ ହଠାତ୍ କରି ଧରିଲେ। ସେଇଠୁ ଆମେ ତାଙ୍କୁ ଧରିଲୁ ଏବଂ ସିଏ ଯେତେବେଳେ ଆମେ ଟ୍ରେନ୍ ଉଠୁଥିଲୁ, ସେତେବେଳେ ଆଉ 2 ଜଣ ଛାନି ମାନେ ଉଠିକି ପୁଣି ଓହ୍ଲେଇ ଗଲେ। ତାଙ୍କରି ଲୋକ।
ଆଉ କାହାର ଚୋରି ହେଲା?
ଆଉ ପଛରେ କ'ଣ 2 ଜଣଙ୍କର ଚୋରି ବି ହେଇଛି।
କିଏ ଚୋରି କରିଛି? କିଏ ଚୋରି କରିଛି?
ସେଇଠି ଆହୁରି 2 ଜଣ ଅଛନ୍ତି। ସେ ଅନୁମାନରେ ସିଏ ଆମେ ଆମର ପଛରେ ପରା ସିଏ ଥିଲେ। ସିଏ ଆମେ ଉଠିଛୁ, ଆମ ପଛରେ ଠିଆ ହେଇଛନ୍ତି।
କ'ଣ ଚୋରି ହେଇଛି?
2000 ଟଙ୍କା ଆଉ ଏଟିଏମ୍ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ।
ବାଲେଶ୍ୱର ଟ୍ରେନରେ ପରା ଇଏ ଉଠିଲା ବେଳେ ଏଇ ଦିଟା ପିଲା ଅଛନ୍ତି, ଆଉ ଜଣେ ସ୍ତ୍ରୀ ଲୋକର ପଇସା କାଢ଼ିଲେ, ଦେଇ ଖସେଇ ପକେଇଲେ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ବ୍ୟାଗ୍ ଦେଖିବାକୁ ପଇସା, ଏଟିଏମ୍, ସ୍ୱାସ୍ଥ୍ୟ କାର୍ଡ କିଛି ନାହିଁ।
କିଏ ନେଲା ଆପଣଙ୍କ ପଇସା?
କିଏ ତ ନେଇଛି, ଏଇ ତ ମୋ ପାଖରେ ଥିଲା, ଇଏ ତ ତା ପଇସା ଚୋରି କରୁଥିଲା, ତେଣୁ ତାକୁ ଧରିଛି।
ନା, ପାଖକୁ ଥିଲା, ଚୋରି କରୁଥିଲା, ଆପଣ ଜାଣିଛନ୍ତି ସେ ଚୋରି କରୁଛି କି ନା କ'ଣ?
ନା, ମୋ ବ୍ୟାଗରୁ କାଢ଼ିବାଟା ମୁଁ ଦେଖିଥିଲି ତ ମୁଁ ତ ଅଟକିଥାନ୍ତି ନା। ମୋ ବ୍ୟାଗରୁ କାଢ଼ିବାଟା ମୁଁ ଦେଖିନି, ମୋର ଥାକଟା ପୁରା ଉଠେଇ ନେଇଛି ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଏଟିଏମ୍, ପଇସା।
ପଇସା କେତେ ଟଙ୍କା ଯାଇଛି?
1800 ଟଙ୍କା।
ଆଉ କ'ଣ ଯାଇଛି?
ଆଉ ସେଇ ପରା ଥାକଟା ଯାଇଛି, ଆଉ ସବୁ ଅଛି।
ତ ଆପଣ ଇଏ ଆକୁ ସନ୍ଦେହ କରୁଛନ୍ତି ନା କ'ଣ?
ହଁ, ସନ୍ଦେହ କରିବେନି ନା, ସେ ସେଇଠି ପରା ଜଣଙ୍କର ପଇସା ଚୋରି କରୁଥିଲା।
हम नहीं लिया, दूसरा आदमी लिया होगा।
दूसरा आदमी कौन लिया?
हम नहीं जानता उसको।
हाँ?
हम नहीं जानता।
तो आप नहीं लिया?
हम नहीं लिया। हम कब से बोल रहे हैं चेक करो, चेक करो, हमको चेक करो नहीं करता। किसी को नहीं दिया, जो लिया वही चला गया। हम लोग कितना दिन, हम अकेला, हम लोग डॉक्टर जा रहे हैं।
तुम्हारा जी?
मेरा आदमी नहीं है। मेरा आदमी नहीं है। ने दवाई करने जा रहा है।
कहाँ जा रहे थे?
पेट में दर्द है।
लेकिन किधर जा रहे थे, कहाँ?
हाँ?
किधर जा रहे थे?
आगे में डॉक्टर। पैसा हम नहीं लिया, ना दिया किसी को।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।